ସମାଜସେବୀ ଆଦିତ୍ୟ ଦାସଙ୍କୁ ହତ୍ୟା କରାଯାଇଥିବା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ମିଳିନାହିଁ। ଆଜି ହାଇକୋର୍ଟରେ ଏଭଳି ତଥ୍ୟ ରଖିଛି ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ। ହେଲେ କ୍ରାଇମବ୍ରାଞ୍ଚର ଏଭଳି ରିପୋର୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରତିପକ୍ଷ। ତଦନ୍ତର ପୂର୍ଣ୍ଣାଙ୍ଗ ରିପୋର୍ଟ ସେମାନଙ୍କୁ ପ୍ରଦାନ କରିବା ଲାଗି ଆଜି ପ୍ରତିପକ୍ଷ କୋର୍ଟକୁ ଆବେଦନ କରିଛନ୍ତି, ଯାହାକୁ ଆଧାର କରି ଆସନ୍ତା 26 ତାରିଖ ସୁଦ୍ଧା ସତ୍ୟପାଠ ଜରିଆରେ ତଦନ୍ତର ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିବା ଲାଗି ଆଜି କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗତ 4 ତାରିଖରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ଲାଗି କ୍ରାଇମବ୍ରାଞ୍ଚକୁ ସାନି ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତେବେ ତଦନ୍ତକାରୀ ଅଧିକାରୀ କରୋନାରେ ଆକ୍ରାନ୍ତ ହୋଇଥିବା କାରଣରୁ up to date status report ଦାଖଲ କରିପାରିନାହାନ୍ତି। ସମାଜସେବୀ ଆଦିତ୍ୟଙ୍କ ମୃତ୍ୟୁ ଏବେ ବି ରହସ୍ୟାବୃତ ହୋଇ ରହିଛି। ଘଟଣାର 4 ମାସ ପରେ ବି ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନାହିଁ, ଯେତେବେଳେ କି ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ସମ୍ଭାଳିଛି। ସେପଟେ ରହସ୍ୟଜନକ ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରି ଆଦିତ୍ୟଙ୍କ ପରିବାରବର୍ଗ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ଆସନ୍ତା 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଆଜି କୋର୍ଟକୁ ସେମାନେ ମେନସନ୍ କରିଛନ୍ତି ଯେ ଏଇଟା କ୍ରାଇମବ୍ରାଞ୍ଚ, ଏଇଟା ଗୋଟେ ହତ୍ୟା ବୋଲି କୌଣସି ପ୍ରକାର ତାଙ୍କ ପାଖେ ବର୍ତ୍ତମାନ ସୁଦ୍ଧା ପ୍ରମାଣ ନାହିଁ। ଦ୍ୱିତୀୟ ଜିନିଷ ହେଉଛି ତାଙ୍କର ଆଇଓ ବର୍ତ୍ତମାନ ଅଛନ୍ତି, କୋଭିଡ଼ରେ ଆଇସୋଲେସନରେ ଅଛନ୍ତି, ଯେଉଁଟା up to date status report କଥା କହିବି। ଏବଂ ତୃତୀୟ ଜିନିଷ ହେଉଛି ସେମାନେ ଆମକୁ ଗୋଟେ ଆଫିଡେଭିଟ୍ ଦେଇସାରିଲା ପରେ ତଦନ୍ତ ସେମାନେ କ'ଣ ତଦନ୍ତ କରିଛନ୍ତି ସେ ରିପୋର୍ଟଟାକୁ ଆମେ ଦେଖି ସାରିଲା ପରେ ଆମେ ପ୍ରିପେୟାର ହେବୁ ଆସନ୍ତା 26/10, 26/11/2020 ଦିନ ଘଟଣାର ଆର୍ଗୁମେଣ୍ଟ କରିବା ପାଇଁ।